ଓଡ଼ିଶା ହୃଦୟରେ ଥିବା ଢେଙ୍କାନାଳ, ଏହାର ଇତିହାସ, ରାଜବଂଶ, ବଳିଦାନ ଓ ଏହା ରହସ୍ୟରେ ଭରିପୁର। ଗପଟି ନିହାତି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। 16ଶ ଶତାବ୍ଦୀରେ ଢେଙ୍କାନାଳର ଶକ୍ତିବଂଶର ଶାସନ ଆରମ୍ଭ ହୋଇଥିଲା। ରାଜା ଥିଲେ ହରି ସିଂ ବେହେରା। ତାଙ୍କ ବେଳ ଶାସନରେ କଥା ଅଛି, ରାଜମହଲରେ ଗୁପ୍ତ କକ୍ଷର ଓ ରାଜାଙ୍କର ଅସଂଖ୍ୟ ଧନ ସଞ୍ଚୟ କରି ରଖିଥାନ୍ତି। ବ୍ରିଟିଶ ସମୟରେ ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନର କେନ୍ଦ୍ର ହୋଇଥିଲା। ଅନେକ ସାହସୀ ଯୁବକ ଯୁବତୀ ଗିରଫ ହେଲେ। କାହାର ରକ୍ତ, କାହାର ପ୍ରାଣ, କାହାର ବଳିଦାନ ଏଇ ମାଟି। ଏଇ ମାଟି ଏକ ସ୍ୱାଧୀନତାର ମାଟି ଓ ଅଗ୍ନି ଜ୍ୱାଳାର ଉଠିଥିଲା। ଲୋକ କୁହନ୍ତି, ଆଜି ବି ଢେଙ୍କାନାଳ ରାଜବାଟୀରେ ଅନ୍ଧାର କକ୍ଷର ଗୁପ୍ତ ଧନ ରହିଛି। ରାତିରେ କେବେ କେବେ ଅସ୍ପଷ୍ଟ ଶବ୍ଦ ଶୁଣିବାକୁ ମିଳେ, ଯାହାର ରହସ୍ୟ ଏପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ଢେଙ୍କାନାଳ କେବଳ ଏକ ରାଜ୍ୟର ଇତିହାସ ନୁହେଁ, ଏହା ହେଉଛି ଓଡ଼ିଆ ସଂସ୍କୃତି ଓ ସାହସର ଗୁପ୍ତ ରହସ୍ୟର ମିଶ୍ରଣ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଆର ଫୁଲ୍ ଭିଡ଼ିଓଟା ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବାକୁ ଯାଉଛି। ଯଦି ଢେଙ୍କାନାଳ ଆପଣମାନେ ହେଇଥିବେ, ନିହାତି ୱାଚ୍ କରି ସବସ୍କ୍ରାଇବ୍, ଲାଇକ୍ କରିବେ।